ଆଜ୍ଞା ବିଶାଳ ଷ୍ଟେଜ୍ ଗୋପାଳପୁର ବେଳାଭୂମି ମହୋତ୍ସବର। ଆଉ ଇଏ ସାମ୍ନାରେ ଆଜ୍ଞା ହେଉଛି ସନଡାଉନ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ୟାର, ଆମେଜିଂ। ଥଣ୍ଡା ରାତିରେ ପୁରା ଗରମା ଗରମ ମଟନ, that ପୁଣି ହାଣ୍ଡିରୁ ବାହାରିଛି ଏଇଠି, ଯେଟା ଆପଣ ଦେଖିପାରୁଛନ୍ତି, ପୁରା ଏଇ ହାଣ୍ଡିରୁ ବାହାରିଲା ଆଉ ଆମ ପ୍ଲେଟ୍ରେ ଆସିକି ଡାଇରେକ୍ଟ ପହଞ୍ଚିଲା।
ମଟନ ମଜା ଆସିଲା।
ମଟନ ଆଜ୍ଞା ବ୍ୟୁଟିଫୁଲ୍ ମଟନ, ବହୁତ ସୁନ୍ଦର। ମୁଁ ଖାଇଲି, ମୋତେ ମଜା ହିଁ ଆସିଗଲା ପୁରାପୁରି।
ବୋଲ ମା ସମଲେଶ୍ୱରୀ କି।
Hey guys, what's up? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି, ମସ୍ତ ବିନ୍ଦାସ ଅଛନ୍ତି। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଶୁଭମ। ବର୍ତ୍ତମାନ ମୁଁ ଅଛି ଗୋପାଳପୁରରେ। ଯେମିତି ଆପଣମାନେ ଦେଖିପାରୁଛନ୍ତି, ବହୁତ ହି ସୁନ୍ଦର ଜାଗା ଆଉ ବହୁତ ସୁନ୍ଦର ଆଜ୍ଞା ସମୁଦ୍ର ଅଛି। ଲୋକମାନେ ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ମୋର ଏଇଠି ତ ପ୍ରୋଗ୍ରାମ ଅଛି, ଆପଣମାନଙ୍କୁ ତ ଆଇଡ଼ିଆ ହେଇଯାଇଥିବ ଯେଉଁମାନେ ମୋତେ ଲାଇଭ୍ ଦେଖି ସାରିଥିବେ ଷ୍ଟେଜ୍ ଉପରେ। ବହୁତ ବେଶୀ ମଜା ହେଉଛି, ବହୁତ ବେଶୀ ଇଣ୍ଟରେଷ୍ଟିଂ ରହିଥିଲା ଆମର ଫର୍ଷ୍ଟ ଡେ ଗୋପାଳପୁରରେ। ସେକେଣ୍ଡ ଡେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି, don't worry. କିନ୍ତୁ କ'ଣ କ'ଣ ସବୁ ଘଟଣା ଘଟିଲା ସେ ସବୁକୁ ତ ଦେଖେଇବି, କିନ୍ତୁ ଲାଷ୍ଟ କିଛି ଦିନ ହେବ ମୁଁ ଭିଡ଼ିଓ ଆଣିପାରିନଥିଲି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ସରି। ବହୁତ ବେଶୀ କାମ ରହୁଥିଲା, ବହୁତ ବେଶୀ ପ୍ୟାକ୍ ଥିଲି। ଆମେ ଟ୍ରାଭେଲ୍ କରୁଥିଲୁ, କାମ କରୁଥିଲୁ, ତା ଭିତରେ ଭିଡ଼ିଓ ଏଡ଼ିଟ୍ କରିବା, ସବୁ ଜାଗାରେ ନେଟୱାର୍କ ପାଇକି ତାକୁ ଅପଲୋଡ଼ କରିବା, it's quite difficult. ଆପଣମାନେ ତ ଜାଣିଛନ୍ତି ଆଉ ବୁଝୁଛନ୍ତି ବୋଲି ମୁଁ ଜାଣିଛୁ। ଆମେ ଏଇ ଭିତରେ କର୍ପୋରେଟ୍ ଶୋ କଲୁ, ୱେଡ଼ିଂ ଶୋ କଲୁ, ଆହୁରି ବି ଅନେକ ସାରା ଶୋ କଲୁ। ତାର ଛୋଟ ଛୋଟ ଗ୍ଲିମ୍ସ ମୁଁ ରେକର୍ଡ଼ କରିଥିଲି, ଆଗ ସେସବୁ ଦେଖିଦିଅନ୍ତୁ। ତାପରେ ମୁଁ ଡାଇରେକ୍ଟ ଆପଣମାନଙ୍କୁ ଗୋପାଳପୁର ବିଚ୍ ଫେଷ୍ଟିଭାଲର ଡେ 1 ଦେଖେଇବି ଆଣ୍ଡ ଦେନ୍ ଭିଡ଼ିଓଟିକୁ ଆମେ ଆଗକୁ ନେବା। Just stay tuned and watch the full vlog.
Dance with me, make me sway.
ପାଇଁ ଚାହିଁବି, ମୁଁ ସମସ୍ତଙ୍କ ଫ୍ଲାସେସ୍ ଅନ୍ ଦେଖିବା ପାଇଁ ଚାହିଁବି। ହେଇପାରିବ? ସମସ୍ତଙ୍କ ପାଖରେ ମୋବାଇଲ ଥିବ, ଦୂରଭାଷ ଯନ୍ତ୍ର ଆମେ ଯାହା କହୁଛୁ। ଆପଣଙ୍କ ପାଖରେ, ଆପଣଙ୍କ ଫ୍ୟାମିଲିରେ ସେଇ ସବୁ ମଣିଷମାନେ ଅଛନ୍ତି, ଏତେ ବେଶୀ ଚେଷ୍ଟା କରୁଛନ୍ତି ନିଜକୁ ଚାମ୍ପିୟନ ଭାବରେ ପ୍ରୁଭ୍ କରିବା ପାଇଁ। Champion! Can we get the track on, please? ସମସ୍ତେ come on! Here we go. ଆଉ ଟିକେ ଲାଉଡର।
मजा आया।
ପୁରା ଷ୍ଟେଜ୍ ସେଟ୍ ହେଇଛି, ଯେମିତି ଆପଣମାନେ ଦେଖିପାରୁଛନ୍ତି, ପୁରା ଲଙ୍ଗ we round ଆଜ୍ଞା। ପଡ଼ିଆଟା ସାରା କାମ ହେଉଛି।
10,000 ଲୋକ ଆସିବେ।
3500, 4000 ତ ମୁଁ କଥା ହଉଥିଲି, ମୋତେ କହିଲେ।
ନାଚିବେ ମଣିଷ ନା କଣ?
ରଥଯାତ୍ରା ହବ ଏଇଠି। ଆଉ ସୋ ବର୍ତ୍ତମାନ ଆମେ ଅଛୁ କଟକର ବେଳାରାସରେ, ଆଉ ଏଇଠି ଗୋଟେ ଆମେ ୱେଡ଼ିଂ ଫଙ୍କସନ୍କୁ ଆସିଛୁ, ବିରାଟ ବାହାଘର। ତାପରେ ଆମମାନେ କେବଳ ଅଛୁ। ଆଜି କ'ଣ ହବ ଆମମାନେ ଖାଲି ଭାବିକି କଷ୍ଟ ହେଇଗଲାଣି, କାହିଁକିନା ବ୍ୟାକ୍ ଟୁ ବ୍ୟାକ୍ ଆମେ ଶୋଜ୍ କରୁଛୁ ଏବେ କିଛି ଦିନ ହେଇଗଲାଣି। ସେଥିପାଇଁ ଲାଷ୍ଟ ଦିନ ଆମ ଭିଡ଼ିଓଜ ଆସିପାରିଲାନି, ଯେଉଁଟାକି ଆପଣମାନେ ଜାଣିଛନ୍ତି। ମୋର ପୁରା ବ୍ୟାଣ୍ଡ ବାଜିକି ଅଛି। ୟା ଦେହ ଖରାପ ହେଇଯାଇଛି ପୁରାପୁରି, ୟାକୁ ଥଣ୍ଡା ଜ୍ୱର ହେଇଯାଇଛି, ଇଏ ପୁରା ଟାୟାର୍ଡ। ମୁଁ ତ କଥାବାର୍ତ୍ତାରୁ ହିଁ ଆପଣମାନେ ଜାଣିପାରୁଥିବେ, ମୁଁ ପୁରା ବ୍ୟାଣ୍ଡ ବାଜିକି ଅଛି। କିନ୍ତୁ ଯାହା ବି ହଉ, ଆମେ ପ୍ରୋଗ୍ରାମର ବ୍ୟାଣ୍ଡ ବଜାଇବା ପାଇଁ ଦଉନୁ। ପ୍ରୋଗ୍ରାମ ଆଜ୍ଞା ଟପ୍ ନଚ୍, ଯେମିତି ହେବା କଥା ସେମିତି ଚାଲିଛି। ପୁରା ଷ୍ଟେଜ୍ ସେଟଅପ୍ ଚାଲିଛି ବର୍ତ୍ତମାନ, ଯେମିତି ଆପଣ ଦେଖିପାରୁଛନ୍ତି। ପର୍କସନ୍ ବଗେରା ସେଟ୍ କରାଯାଉଛି, ଏପଟେ କନସୋଲକୁ ସେଟ୍ କରାଯାଉଛି। ଆମେ ଅପେକ୍ଷା କରୁଛୁ ଧୀରେ ଧୀରେ। ତାଙ୍କର ଗୋଟେ ଏଣ୍ଟ୍ରି ବି ଅଛି। ବ୍ରାଇଡ୍ ଆଣ୍ଡ ଗ୍ରୁମ୍ ଯେଉଁମାନେ ଅଛନ୍ତି, ତାଙ୍କର ଏଣ୍ଟ୍ରି ଆମେ କରିବୁ। ଏଣ୍ଟ୍ରି କଲା ପରେ ସେମାନେ ଦୁଇ ଜଣ ଯାଇକି ତାଙ୍କ ପୋଜିସନରେ ବସିବେ, ମାନେ ତାଙ୍କର ଯେଉଁ କାଉଚ୍ ଅଛି, ସିଂହାସନ ଅଛି, ସେଇଠି ଯାଇକି ବସିବେ। ପ୍ଲସ୍ ଲୋକମାନଙ୍କୁ ଆଣିକି ପୁରା ଏଣ୍ଟରଟେନ୍ କରେଇକି ଡାନ୍ସ ଫାନ୍ସ କରାଇବା ଆମ ଲକ୍ଷ୍ୟ ରହିବ। ଆଉ ଓଡ଼ିଶାରେ ତ କେହି ସ୍କ୍ରାଚିଂ କରନ୍ତିନି ବୋଧେ, କେହି ବି ନାହିଁ ନା? ଗୋଟେ ପ୍ୟାଟର୍ନ ବଜାଇଲେ ଦେଖିବେ। 5, 6, 7, 8। କ'ଣ ଏଇଟା ହେଇଗଲା?
ପାଟନ ଗୋଟେ ହେଲା ପରା।
ନା, ଗୋଟେ ଭଲ ପ୍ୟାଟର୍ନ ବଜା ଆମ ସମସ୍ତଙ୍କ ପାଇଁ, ଯେମିତି ଲାଗିବ କି ହଁ, this is something unique, ସେଭଳିଆ କିଛି ଗୋଟେ ନୂଆ। ହେଇଗଲା।
ହେଲା, ଏତିକି ଆଉ ଚାରିଟା ବିଟ୍ ପରା।
ଯାହାଙ୍କ ଦ୍ୱାରା ଆମେ ଏଇ କାମଟା ଆଜି କରୁଛୁ, ସେ ତାଙ୍କ ସାଙ୍ଗରେ ବି ଦେଖା କରିବା ପାଇଁ ଚାହିଁବି। ଇଏ ହେଉଛନ୍ତି ଗୁଡ୍ଡୁ ଭୈୟା। ତାଙ୍କର ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଅଛି, ସେଇଟା ହେଉଛି ଆଜ୍ଞା ବର୍ମାଲା ଇଭେଣ୍ଟସ୍। ଆପଣମାନଙ୍କ ଯଦି କିଛି ଆବଶ୍ୟକତା ଥିବ, ନିଡ୍ ଥିବ, ତାହେଲେ you can solve it out.
Thank you so much.
ଆରେ ବାह! On the count of
Shubham ଭାଇ ଆଜି।
ଆଇଥିବେ ଫାଇନାଲ ପୁରା ଆଇଥିବେ।
That's nice.
ମୁଁ ଆଉ ଖାଇବି ନାହିଁ, ଆସିଛି ଭାରି ଶୁଭ ଭାଇଙ୍କ ସହିତ କଥା ହେଇବି।
ଆରେ ହାଉ ସୁଇଟ୍, ହାଉ ସୁଇଟ୍। ଏବେ ଖାଇଛ ତ? ଶୁଭମ, ଶୁଭମ, ସତ୍ୟ ସତ୍ୟ। ସିନୁକୁ ଗୋଟେ ଖୋଜି ଆଣ। ଏଇଠି ଗୋଟେ ସିନୁ ଅଛି ନା?
ଏଇଠି ଅଛନ୍ତି ସିନୁ ଭାଇ।
ଆଉ ଗୋଟେ ସିନୁକୁ ଖୋଜି ଆଣ, ହେଇଯିବ କାମ।
ସିନୁ ଭାଇଙ୍କୁ ଖୋଜିବାକୁ ପଡିବ ଆରଥରକ ଆସିଲା ବେଳକୁ।
ଭାଇ ରେ, ପୁରା ହ୍ୟୁଜ୍।
ଭାଇ, ମାଛ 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 ମାଛ।
ଆସିଗଲୁ ଆମେ ପୁରା ଖଜାନା ଭିତରକୁ, ଯୋଉଠିକି ଆମେ ଖାଇବା ପାଇଁ ଆସିଛୁ ପୁରାପୁରି। ଦୀପାନ, thank you. ଦୀପାନ କହିଲେ, ଭାଇ, ଆମେ କାହିଁକି ନର୍ମାଲ ଜାଗା ଠିଆ ଖାଇବା, ଯିବା ଏକ୍ସଟ୍ରା ଅର୍ଡିନାରୀ ଜାଗାକୁ, ପୁରା ଖଜାନାକୁ ତୁମକୁ ନେଇକି ଯାଉଛୁ, ଖଜାନା କହୁଛୁ। ଇଏ ଆଜ୍ଞା ହଉଛି ଖାଇବା। ଥଣ୍ଡା ରାତିରେ ପୁରା ଗରମା ଗରମ ମଟନ, that ପୁଣି ହାଣ୍ଡିରୁ ବାହାରିଛି। ଏଇଠି ଯେଟା ଆପଣ ଦେଖିପାରୁଛନ୍ତି, ପୁରା ଏଇ ହାଣ୍ଡିରୁ ବାହାରିଲା ଆଉ ଆମ ପ୍ଲେଟ୍ରେ ଆସିକି ଡାଇରେକ୍ଟ ପହଞ୍ଚିଲା।
ମଟନ ମଜା ଆସିବ।
ମଟନ ଆଜ୍ଞା ଜବରଦସ୍ତ, ବ୍ୟୁଟିଫୁଲ ମଟନ, ବହୁତ ସୁନ୍ଦର। ମୁଁ ଖାଇଲି, ମୋତେ ମଜା ହିଁ ଆସିଗଲା ପୁରାପୁରି। ବ୍ରଏଲର କିଙ୍ଗ, ଓ କି ସ୍ୱାଦିଷ୍ଟ! ତ ଫ୍ରେଣ୍ଡସ୍, ମୋ ସାଙ୍ଗରେ ଅଛନ୍ତି ଆମର ଆଜି ସାଉଣ୍ଡକୁ ଯିଏ ପୁରା ଏକଦମ ସେସନକୁ ସମ୍ଭାଳିଥିଲେ ଭାଇନା। ଭାଇନା, ଆପଣଙ୍କ ନାଁ କଣ?
ମନୋରଞ୍ଜନ ସୁନ୍ଦରାୟ। ମୁଁ ଆପଣଙ୍କର ଜଣେ, ମୁଁ ଜଣେ ଆପଣଙ୍କର subscriber.
ମନୋରଞ୍ଜନ ବାବୁ, thank you. How cute, how cute. Thank you, sir.
Regular ଆପଣଙ୍କର Blog ଦେଖେ।
Thank you, sir. Sir, thank you, sir, thank you. Ranjan ବାବୁଙ୍କର ପୁଅ ଯିଏ ଅଛନ୍ତି, ସେ ବଢ଼ିଆ ଗୀତ ବି ଗାଆନ୍ତି। କୋଉ ଚ୍ୟାନେଲ୍ ଅଛି ତାଙ୍କର?
ମୃନ୍ମୟ MS।
Mrinmay MS। ମୁଁ ତ ଆଜି ଯାଇକି ସର୍ଚ୍ଚ କରିବି, ଆପଣମାନଙ୍କୁ ସମୟ ମିଳେ ଦେଖିବେ। ଆଉ କ'ଣ, ବଢ଼ିଆ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସାଙ୍ଗେ ମିଶିକି। Thank you. Entry ଆଉ ଫାଷ୍ଟ ଲୁକ୍ ଗୋପାଳପୁର ମହୋତ୍ସବର। ବାह, ରେଡ଼ି, ବହୁତ ବଢ଼ିଆ। ଏ ପାଖରେ ଆମ ଷ୍ଟେଜ୍ ଅଛି, ଏଠି ଆଡଭେଞ୍ଚର ପାର୍କ ବନା ହେଇଛି, ଖୁବ ସୁନ୍ଦର ସଜେଇଛନ୍ତି, ବଢ଼ିଆ। ଏଇ ଚେକିଂଟାକୁ ମିଶେଇକି ଆମର ଏଇଟା 3 ନମ୍ବର ଚେକିଂ ପୋଷ୍ଟ ହେଇଗଲା, ନାଇଁ? ଆଜି ବି ମନୋଜ ଅଛି ମୋ ସାଙ୍ଗରେ। ମନୋଜ, ସେ ହାଇ। ୟୋ, ବଢ଼ିଆ, ଚାଲନ୍ତୁ, ବହୁତ ବଢ଼ିଆ। Let's go. ପୁରା ସାଇଡରେ ଆଜ୍ଞା ଏପଟେ ପୁରା ପାଣି ଯାଇଛି ମୁହାଣଟା, ଆଉ ଏଇଠି ଆଜ୍ଞା ଷ୍ଟେଜ ଆମର ଅଛି। ବହୁତ ସୁନ୍ଦର, ମଜା ଆସିବ ପୁରା, ବହୁତ ବଢ଼ିଆ। ଇଏ ଆଜ୍ଞା ହେଉଛି ଆଜିର ଗେଷ୍ଟ ଲିଷ୍ଟ ପୁରା ଆପଣମାନେ ଦେଖିପାରୁଥିବେ। ପ୍ଲସ୍ ତା ସାଙ୍ଗେ ଦେଖନ୍ତୁ, ଓ କ'ଣ ଦେଖାଯାଉଛି ଷ୍ଟେଜ ଏତେ ବଡ଼, ବହୁତ ସୁନ୍ଦର ଲାଗୁଛି। ପ୍ଲସ୍ ସନଡାଉନ୍ ହେବା ପାଇଁ ଯାଉଛି ଏଇଠି। ଇଏ ହେଉଛି ଆଜ୍ଞା ବିଶାଳ ଷ୍ଟେଜ୍ ଗୋପାଳପୁର ବେଳାଭୂମି ମହୋତ୍ସବର, ଆଉ ଇଏ ସାମ୍ନାରେ ଆଜ୍ଞା ହେଉଛି ସନଡାଉନ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ୟାର, ଆମେଜିଂ। ଆଉ ମୁଁ ପୁରାପୁରି ସେଟ୍ ଅଛି ଆଜ୍ଞା ପୁରା ଷ୍ଟେଜ୍କୁ ଆଜି ପୁରା ଜମାଇବା ପାଇଁ। ପ୍ଲସ୍ ତା ସାଙ୍ଗରେ ମୋ ସାଙ୍ଗରେ ଆଜି ଏବେ ଲିପ୍ସା, say hi to the camera.
Hi.
You are my vlogs.
Hi, Shubham's fan, amazing fan.
ପୁରା ଅଲଗା ପ୍ରକାର ଭାଇବ୍ ଲାଗୁଛି।
Did you show the sea?
ସୁନ୍ଦର ଦେଖାଯାଉଛି ଆଜ୍ଞା, ମୁଁ କ'ଣ କରିବି। ଆଉ କିଛି ସମୟରେ ଏଇ ଷ୍ଟେଜ୍ ଷ୍ଟାର୍ଟ ହବ ଆଉ ପୁରା ମଜା ହିଁ ଆସିଯିବ। ବାସ୍ ଅପେକ୍ଷା ଅଛି, ଷ୍ଟେଜ୍ ଷ୍ଟାର୍ଟ ହବ ଆଉ ସବୁ କିଛି ଭଲରେ ଭଲରେ ହବ। ଭଗବାନ କରନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦ ରହୁ। ସୂର୍ଯ୍ୟାସ୍ତ ହଉଥିଲା, ଟିକେ ଟିକେ ଲାଇଟ୍ ଥିଲା, ଏବେ ତ ପୁରାପୁରି ଅନ୍ଧାର ହେଇଗଲାଣି, ଆହୁରି ବେଶୀ ସୁନ୍ଦର ଦେଖାଯାଉଛି ପୁରା ଜାଗାଟା। କିନ୍ତୁ କଥା ହେଉଛି କ'ଣ ନା, ଆମେ ଏପର୍ଯ୍ୟନ୍ତ ଅପେକ୍ଷା କରୁଛୁ, ଯେଉଁ ଡିଗ୍ନିଟରିଜ୍ ମାନେ ଅଛନ୍ତି ସେମାନଙ୍କ ମଧ୍ୟରୁ କିଛି ଜଣ ଅଛନ୍ତି ଆଉ କିଛି ଜଣ ନାହାନ୍ତି, ତେଣୁ ମିଟିଂ ଷ୍ଟାର୍ଟ ହେଇପାରୁନି। ୱାନ୍ସ ମିଟିଂ ଷ୍ଟାର୍ଟ ହେବ, ଦେନ୍ ତାପରେ କଲଚରାଲ୍ସକୁ ଆମେ ସମସ୍ତେ ଯିବା। ଆପଣମାନେ ଯେମିତି ଜାଣିଛନ୍ତି, ସବୁ ମିଟିଂ ସବୁ ଷ୍ଟେଜ୍ରେ ଯାହା ଯେମିତି ପରମ୍ପରା ଥାଏ, ଫର୍ଷ୍ଟ ଡେ ଟିକେ ଲେଟ୍ ହୁଏ, ତ ସେଇଆ ହେଇକି ଆମେମାନେ ବର୍ତ୍ତମାନ ଲେଟ୍ ଚାଲିଛୁ। ସମୟ କୁହାଯିବ ତାହେଲେ ବର୍ତ୍ତମାନ 5ଟା 49 ହେଲାଣି ପାଖାପାଖି। ଦେଖିବା ପାଇଁ ଗଲେ ଆମେ ଗୋଟାଏ ଘଣ୍ଟା ଆଜ୍ଞା ଲେଟ୍ ଚାଲିଛୁ। ମଣ୍ଟୁ ଛୁରିଆ ଆଜି ଅଛନ୍ତି, ଦୀପ୍ତିରେଖା ଅଛନ୍ତି, ପ୍ଲସ୍ ତା ସାଙ୍ଗରେ ଅନ୍ୟାନ୍ୟ ସମସ୍ତେ ଅଛନ୍ତି।
ସମସ୍ତେ ଫ୍ଲାସ୍ ଲାଇଟ୍ ଅନ୍ କରିଥିବା, ଯେତେବେଳେ ରିଦିମ୍ ଆସିବ ସମସ୍ତେ ଟିକେ ମୁଭ୍ କରିବେ।
ଓ ମାଇ ଗଡ୍, କଣ ହେଇଛି ରେ! ବର୍ତ୍ତମାନ ସମସ୍ତେ ଫ୍ଲାଶ ଲାଇଟ୍ ଅନ୍ କରୁଛନ୍ତି ଏବଂ ଦୀପ୍ତିରେଖା ଗାଉଛନ୍ତି। ଓ ଗଡ୍ ୟାର, ବହୁତ ସୁନ୍ଦର। ଆମେଜିଂ। ଆଉ ଦେଖୁଛନ୍ତି ତ, ଜନ ସମୁଦ୍ର ପୁରାପୁରି। ବାह ବାह ବାह!
ଆକ୍ଚୁଆଲି ଏ ରାତିରେ ଦିୱାଲି ମାନେ ଦେଖାଯାଉଛି। ଏ ରାତିରେ ଯାହାକି ଗୋଟେ କହିବେ ଟିକେ ଜୋରସେ। ଏ ରାତିରେ
ଆମ ଅଞ୍ଚଳର ଏକ ନମ୍ବର ଟପର ବନ୍ଧ।
ବର୍ତ୍ତମାନ ଷ୍ଟେଜରେ ପ୍ରଜ୍ଞା ଅଛନ୍ତି, ତାଙ୍କ ସହିତ ଶଙ୍କର ଭାଇ ବି ଆସିବେ ଆଉ ଟିକେ ପରେ, କିନ୍ତୁ ବର୍ତ୍ତମାନ ତ ଫିଲହାଲ ପ୍ରଜ୍ଞା ହିଁ ଅଛନ୍ତି।
ତା କାରଣ କଣ ନା ମତେ ସ୍କୁଲ ଭଲ ଲାଗେନା, ଡେଲି ସେଇ ମାଷ୍ଟର ସେଇ ପ୍ରାର୍ଥନା।
ଆଉ ଲୋକମାନଙ୍କ ରେସ୍ପନ୍ସ ଆଜ୍ଞା କଡ଼କ ଅଛି ପୁରାପୁରି।
ଇଏ କଣ ଆଜ୍ଞା? ଆପଣମାନେ ଜାଣିଥିବେ ଯେ ସ୍କୁଲରେ ସବୁଠୁ ଡେଞ୍ଜରିୟସ ମାଷ୍ଟର ହେଲେ କିଏ ନା ସାଂସ୍କ୍ରିଟ ମାଷ୍ଟର। ତାଙ୍କର କଥା କଥା ଅହଂ ଆବାଙ୍ଗ ଅୟଂ ବଂ ବାଙ୍ଗ ଟଙ୍ଗ ଟାଙ୍ଗ ରିଙ୍ଗ ରାଙ୍ଗ। ମତେ ଥରେ କହିଲେ ପ୍ରଜ୍ଞା ହା, ମୁଁ କହିଲି ଆଜ୍ଞା ହା। ନା କହିଲ ଇଏ ପୁରୁଷ କେତେ ପ୍ରକାର? ମୁଁ କହିଲି ସାର୍ ଅନେକ ପ୍ରକାର।
ଇଏ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, କାଲି ରାତିରେ ମାଡ଼ି ବସିଥିଲା କାଳ ପୁରୁଷ। ଆମର ଇଏ ପରଦିନ ଆମର ଦୀପାବଳି ଡାକୁଥିଲୁ ଆମ 14 ପୁରୁଷ, ଆମର ପିଣ୍ଡ ପକଉ ସପ୍ତ ପୁରୁଷ। ତ ମତେ କହିଲେ, ଆଚ୍ଛା କହିଲ ବଚନ କେତେ ପ୍ରକାର? ମୁଁ କହିଲି ସାର୍, ଅନେକ ପ୍ରକାର, ଏକ ବଚନ, ଦୁଇ ବଚନ, ତିନି ବଚନ, ଅମିତାଭ ବଚନ, ତା ପୁଅ ଅଭିଷେକ ବଚନ, ତା ସ୍ତ୍ରୀ ଐଶ୍ୱର୍ଯ୍ୟା ବଚ୍ଚନ, ହାଇ ଇକାର ଆକାରନ୍ତେ ସ୍ତ୍ରୀଲିଙ୍ଗ। ମନ୍ତ୍ରୀ କହିଲେ, ଆରେ ବାଳୁଙ୍ଗା, ଇଏ ଚିତ୍ର କାଇଁ? ମୁଁ କହିଲି ସାର୍, କୁକୁରକୁ ଭୋକ ହଉଥିଲା, 3 କିଲୋ ମଟନ ଖାଇଦେଇ ପଳେଇଛି।
ମଦ ପିଇକିରି ବୋଇଲେ ଏଠି ବୁଲୁଛନ୍ତି।
ଆଜ୍ଞା, ଟିକେ ବଡ ପାଟିରେ କୁହନ୍ତୁ।
ମଦ ପିଇକିରି ଏଠି ବୁଲୁଛନ୍ତି କି?
ମଦ ପିଇବାଟା କଣ ଖରାପ କିଆ?
ଆରେ, କଲେକ୍ଟର ଆମକୁ କଟାକଟି କହିଛନ୍ତି, ଯିଏ ଏକା ମଦ ପିଇବ ଏ ଟେଣ୍ଟ ପାଖରୁ 2 କିଲୋମିଟର ଦୂରରେ ରହିବ। କେଉଁ ପାଇଁ ମଦ ପିଉଛ ଏ?
ବାଡଉଛ କଣ ଏ?
ବାଡେଇବିନି କି? ଆରେ, ମଦ ପିଇଲେ କଣଟା ଲାଭ ପାଉଛୁ ରେ? ଏଡ଼େ ବଡ଼ ପ୍ରୋଗ୍ରାମ, ଡିଷ୍ଟ୍ରିକ୍ଟର ଏତେ ଲୋକ ଆଇଏଏସ୍ କରୁଛନ୍ତି, ଆଇଏଏସ୍, ଓଏଏସ୍ ଅଫିସର, କଲେକ୍ଟର ସବୁ ଏକା ବସିକି ଦେଖୁଛନ୍ତି, ତମେ ଏକା ମଦ ପିଇକିରି ପ୍ରୋଗ୍ରାମଟା ନଷ୍ଟ କରିଦେବା କି?
ଆଜ୍ଞା, ମୁଁ ମଦ ତିନୋଟି କାରଣରୁ ପିଏ।
କଣ କଣ ହେ?
ଗୋଟେ ଦୁଃଖରେ ଥିଲେ, ଗୋଟେ ସୁଖରେ ଥିଲେ, ଆଉ ଗୋଟେ ହେଲା ମୁଁ ମାନେ ଏନ୍ଜୟ କରିବାକୁ।
ଆଉ ଏଇ ତିନିଟା କାରଣ ତ ଜୀବନ ସାରା ଲାଗି ରହିବ, କେତେବେଳେ ଦୁଃଖ ନହେଲେ କେତେବେଳେ ସୁଖ, ଆଉ ନହେଲେ କେତେବେଳେ ଏନ୍ଜୟମେଣ୍ଟ।
ଆଜ୍ଞା, ମୁଁ ଆଜି କିନ୍ତୁ ପିଇନି।
ପାଟି ବାସୁଛି।
ଏଇଟା ଧୂପ କାଠି।
ପାଟି ଭିତରେ ଧୂପ କାଠି? ମତେ ପାଠ ପଢଉଛନ୍ତି, ଚାଲ ଭିତରକୁ ଚାଲ।
ବୋଲ ମା ସମଲେଶ୍ୱରୀ କି। ବାଜିଗଲେ ରେ ହେ। ବାଜିଗଲେ ରେ ଢୋଲି ତାସା, ନାଇଁ ନାଚି କାହିଁ ଯିବୁ? ଦୁଲକି ଯିବାରେ ଦୁଲ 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 ହେ। ଆମେ ସମ୍ବଲପୁରୀ ଯା ବାବୁ, ଏ ଆମର ସମ୍ବଲପୁରୀ ମିଠାରେ ଏ ସୁନୁଥିବ କାଣ୍ଡେରି, ଏ ଆମର ନାଚି ନେ ନିଶାରେ, ଏ ନାଚିବ କିତିରି କିତିରି।
God, ଗୋଟେ ଜୋରଦାର ଆୱାଜ ଆସିବା ଦରକାର ଗୋପାଳପୁର। Amazingly amazing. On the name of Gopalpur Beach Festival, 3, 2, 1, make some. Thank you, thank you so much. ଆଜିର ଏଇ ସନ୍ଧ୍ୟାକୁ ଏଇଠି ରଖିବା ପୂର୍ବରୁ ପୁଣି ଥରେ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହିଁବୁ ଆପଣ ସମସ୍ତଙ୍କର, ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହିଁବୁ ପ୍ରତ୍ୟେକଟି କଳାକାରମାନଙ୍କର, ଧନ୍ୟବାଦ ଦେବା ପାଇଁ ଚାହିଁବୁ ପୋଲିସ ବାହିନୀଙ୍କର, ଧନ୍ୟବାଦ ଦେବା ପାଇଁ ଚାହିଁବୁ ପ୍ରତ୍ୟେକଟି ଦାୟିତ୍ୱରେ ଥିବା ଅଫିସର୍ସ ମାନଙ୍କର ଏବଂ ଆପଣ ସମସ୍ତଙ୍କର for making it grand and for beginning the most extravaganza evening of Gopalpur Sea Beach Festival 2022. See you all tomorrow. Till then, take care. Bye-bye and good night. ଧନ୍ୟବାଦ।
ଏପଟେ କମେଇ।
ହେଇଛି, ହେଇଛି, ହେଇଛି। ଆରାମସେ ନିଜ ନିଜ ଭିତରେ ଠେଲା ପେଲା। Thank you ଭାଇ, thank you.
Shubham ଭାଇ।
ତ ସାଙ୍ଗମାନେ, ପ୍ରୋଗ୍ରାମ ହେଇଯାଇଛି ଶେଷ। ବର୍ତ୍ତମାନ ଆସିକି ମୋ ରୁମ୍ରେ ପହଞ୍ଚିଯାଇଛି। ମାନେ ଏମିତି କିଛି ଅଛି ମୋ ରୁମ୍। ଆଉ ଇଏ ଆଜ୍ଞା ପୁରା ମୋର ସବୁ ଜିନିଷପତ୍ର ପୁରା ଏକଦମ ବିକ୍ରି ହେଇକି ପଡ଼ିଛି, ଇଆଡ଼ୁ ସିଆଡ଼ୁ ହେଇକି ପଡ଼ିଛି। ପ୍ରୋଗ୍ରାମ ସୁପର ଫାଣ୍ଟାଷ୍ଟିକ୍। ବାପରେ, କେତେ ଲୋକ ଥିଲେ! 80-90 ହଜାରରୁ ପ୍ଲସ୍ ଲୋକ ଥିଲେ ଆଜ୍ଞା, ଆହୁରି ବି ଅଧିକ ଥିବେ। ତାପରେ ଆଖି ଯେତେ ଦୂର ପାଉଥିଲା ସେତେ ଦୂର ପର୍ଯ୍ୟନ୍ତ ଲୋକମାନେ ଥିଲେ। ବାପରେ ବାପ, ଆଉ କେତେ ସବୁ ମସ୍ତ। ମାନେ ଆପଣମାନଙ୍କ ଭିତରୁ ଅନେକ ଜଣ ଆସିଥିଲେ ଯେଉଁମାନେ ମୋ ସାଙ୍ଗେ ଦେଖା ହେଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁଥର ଭଳିଆ ଆପଣମାନେ ଏତେ ସାରା ଭଲ ପାଇବା ଦେଲେ, ଏତେ ସାରା ଫଟୋଜ୍ ମୋ ସାଙ୍ଗେ ଉଠାଇବା ପାଇଁ ଭଲ ପାଉଥିଲେ। ମୁଁ ସମସ୍ତଙ୍କୁ ଟାଇମ୍ ଦେବା ପାଇଁ ତ ଚେଷ୍ଟା କରୁଥିଲି, ବଟ୍ ଯଦି ନ ହେଇପାରିଛି, ଯଦି କାହାକୁ ମିସ୍ କରିଛି, ତାହେଲେ I am so sorry. କିଛି ଅସୁବିଧା ନାହିଁ, ମୁଁ ଆହୁରି ତ ଆଗାମୀ 4 ଦିନ ଯାକ ରହିବି, ଆପଣମାନଙ୍କ ସାଙ୍ଗେ ବିଲକୁଲ ଦେଖା ହେଇଯିବି। ଦ୍ୱିପହର ଯେତେବେଳେ ମୁଁ ବାହାରିକି ଆସିଲିଣି ଆଜ୍ଞା, ସେତେବେଳେ ତ ଖିଆପିଆ ବିଲକୁଲ ବି ହେଇନଥିଲା। ଆଉ ଯେହେତୁ ଦିନ ସାରା ସେମିତି କିଛି ଖିଆ ହେଇନାହିଁ ଆଉ ପୁରା ଟାୟାର୍ଡ଼ ଅଛି, ତେଣୁ ରାତିରେ ଆଉ ବହୁତ ହେଭି ଖାଇଲେ ଆଜ୍ଞା ଦେହ ଖରାପ ହେଇଯିବ, କାହିଁକିନା ଦିନ ସାରା କିଛି ଖିଆ ହେଇନି ନା, ଯାହା ଆସି ଚା, ବିସ୍କୁଟ, ଆଉ ଚକୋଲେଟ୍ସ ଏସବୁ ଖାଇକି ଆଜ୍ଞା ରହିଥିଲି ମୁଁ, ଯାହା ନିଜ ସାଙ୍ଗରେ କ୍ୟାରି କରିଥିଲି। ଆଉ ମୋ ଇଭେଣ୍ଟ ମ୍ୟାନେଜରଙ୍କ ତରଫରୁ ମୋତେ ମିଳିଛି କିଛି ଏମିତି ଖାଇବା। ଇଏ ହେଉଛି ଆଜ୍ଞା ମୋର ଖାଇବା ଆଜିର। ବାସ୍, ଏହା ହିଁ ଏଇଠି ଆଭେଲେବଲ୍ ଅଛି ଆଉ ଏହା ହିଁ ମୋ ଇଭେଣ୍ଟ ମ୍ୟାନେଜର ମୋତେ ଦେଇଛନ୍ତି ଖାଇବା ପାଇଁ। ଆଉ ତା ସାଙ୍ଗରେ ଇଏ ଆସିଗଲା ଆଜ୍ଞା ରୁଟି। କଥା ହେବାର ସବୁଠୁ ବେଶୀ ଏନର୍ଜି ସରେ, ତାପରେ ଆଜ୍ଞା ବଡି ଆଉ କିଛି ଆକ୍ସେପ୍ଟ ହିଁ କରେନି। ବହୁତ ଲାଇଟ୍ ଖାଇବା ପାଇଁ ଇଚ୍ଛା ହୁଏ, ବହୁତ ହାଲକା ଖାଇବା ପାଇଁ ଇଚ୍ଛା ହୁଏ, କିନ୍ତୁ ଯୋଉଠି ଯାହା ଯେମିତି ମିଳୁଛି ଖାଇବା, କ'ଣ କରିପାରିବା? ମୋର ଆଜି ହେଉଛି ଏଇଠି ପ୍ରଥମ ଦିନ ଆଉ ପ୍ରଥମ ରାତିରେ ଡିନର ଏଇଆ କିଛି ଅଛି। ଦେଖିବା କ'ଣ କ'ଣ ସବୁ ହେବ। ଟେଷ୍ଟ ଠିକ୍ ଠାକ୍ ଅଛି। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ତ ଅନେକ ହେଇଗଲାଣି, ମୁଁ ବି ବହୁତ ଟାୟାର୍ଡ଼ ହେଇଗଲିଣି। ମୋତେ ଏଇ ଖାଇବା ଶେଷ କରିକି ଶୋଇବାର ଅଛି। That's it. ସକାଳୁ ଉଠିଲେ ଭିଡ଼ିଓ ଏଡ଼ିଟ୍ କରିବା, ସନ୍ଧ୍ୟାବେଳେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବା। ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆପଣଙ୍କ ଇଚ୍ଛା ହେବ, ତାହେଲେ ହୃଦୟ ଖୋଲିକି ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଅନୁରୋଧ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଦିଅନ୍ତୁ। ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye, Jay Jagannath, good night.